ଆଜିଠୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯାହା ଉପରେ ରହୁଛି ସମସ୍ତଙ୍କ ନଜର। ଚାରି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ପୂର୍ବରୁ ଭାରତ ଦୁଇଟି ଜିତିଥିବା ବେଳେ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଛି। ତେଣୁ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ଭାରତ ଏହି ମ୍ୟାଚ୍ ଜିତିଲେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବ। ଅଷ୍ଟ୍ରେଲିଆ ପ୍ରଥମ ଟିମ୍ ଭାବରେ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦୌଡ଼ରେ ଅଛନ୍ତି ଭାରତ ଓ ଶ୍ରୀଲଙ୍କା। ଯଦି ଭାରତ ଏହି ମ୍ୟାଚ୍ ହାରୁଛି ଅବା ଡ୍ର ରଖୁଛି, ତେବେ ଫାଇନାଲ ଯିବା ପାଇଁ ଶ୍ରୀଲଙ୍କା ପାଇଁ ସୁଯୋଗ ରହିବ।